ଆମ ରାଜ୍ୟରେ ମହିଳାଙ୍କଠାରେ ଦେଖାଯାଉଥିବା ଏକ ସାଧାରଣ କ୍ୟାନ୍ସର ହେଉଛି ଏଣ୍ଡୋମେଟ୍ରିଆଲ କ୍ୟାନ୍ସର। ସାଧାରଣତଃ ଏହା ବୟସ୍କ ମହିଳାଙ୍କୁ ଦେଖାଯାଇଥାଏ। ଅଧିକାଂଶ ବୟସ୍କ ମହିଳା ଏଥିରେ ଆକ୍ରାନ୍ତ ହେଲେ ମଧ୍ୟ ଲଜ୍ଜାବଶତଃ ହେଉ ବା ସଠିକ୍ ଜ୍ଞାନ ନଥିବା କାରଣରୁ ସେମାନେ ଡାକ୍ତରଙ୍କ ପରାମର୍ଶ ନେଇନଥାନ୍ତି। ତେବେ ପ୍ରଥମେ ଆସନ୍ତୁ ଜାଣିବା ଏଣ୍ଡୋମେଟ୍ରିଆଲ କ୍ୟାନସରର ଲକ୍ଷଣ ସମ୍ପର୍କରେ।
ସାଧାରଣତଃ ଗର୍ଭାଶୟ କ୍ୟାନ୍ସର କହିଲେ ଆମେ ସର୍ଭାଇକାଲ କ୍ୟାନ୍ସର, ଯେଉଁଟା ବାହାର ଅଂଶ, ତାକୁ ବୁଝେଇଥାଉ। ବଟ୍ ଜାଣି ରଖିବା ଦରକାର, ଏଣ୍ଡୋମେଟ୍ରିୟମ୍ କ୍ୟାନ୍ସର ବି ଗୋଟେ ବିଭାଗ ଅଛି, ଯେଉଁଟା ଗର୍ଭାଶୟର ଭାଗ, ସେଥିରେ ବି କ୍ୟାନ୍ସର ହେଇପାରେ। ସେ ସାଧାରଣତଃ ବୟସ୍କ ମହିଳାମାନଙ୍କୁ ହେଇଥାଏ। ସେଥିରେ ଋତୁସ୍ରାବରେ ଅନିୟମିତତା କିମ୍ବା ମାସିକିଆ ବନ୍ଦ ହେଇଗଲା ପରେ ରକ୍ତ ପଡ଼ିବା, ଏସବୁ ସେଇ ସିମ୍ପଟମ୍ ଗୁଡ଼ାକ ସମାନ। ସେଥିରେ ପ୍ରଥମେ ବାୟୋପ୍ସି କରିବାକୁ ପଡ଼େ। ଭିତରୁ ବାୟୋପ୍ସି ନେଲା ପରେ ଜଣାପଡ଼େ ଏଣ୍ଡୋମେଟ୍ରିୟମ୍ କ୍ୟାନ୍ସର।
ପ୍ରାଥମିକ ସ୍ତରରେ ଏହି କ୍ୟାନ୍ସରକୁ ଚିହ୍ନଟ କରି ଏହାର ଚିକିତ୍ସା ଆରମ୍ଭ କରିଲେ ଉପଶମ ମିଳିଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଏଣ୍ଡୋମେଟ୍ରିଆଲ କ୍ୟାନସରର ଚିକିତ୍ସା କିଭଳି କରାଯାଏ।
ଏଥିରେ ପ୍ରଥମ ଚିକିତ୍ସା ହେଲା ଆଗେ ବାୟୋପ୍ସି ହେଇକି ରୋଗ ନିରୂପଣ ହେଲା ପରେ ସେଥିରେ ଅପରେସନ୍ କରାଯିବା ଦରକାର। ଅପରେସନ୍ର ମାଂସ ପରୀକ୍ଷା ପରେ ଡିସାଇଡ଼୍ କରାଯାଏ ତାଙ୍କୁ କେମୋଥେରାପି ଦରକାର କିମ୍ବା ରେଡ଼ିଓଥେରାପି ଦରକାର ବା ବ୍ରାକିଥେରାପି ଦରକାର। କିଛି କିଛି ଲୋକମାନଙ୍କର ବହୁତ ଅର୍ଲି ଷ୍ଟେଜ୍ ଏଣ୍ଡୋମେଟ୍ରିୟମ୍ କ୍ୟାନ୍ସର ଥାଏ, ଯେଉଁଥିରେ କେବଳ ଅପରେସନ୍ ପରେ ବ୍ରାକିଥେରାପି ଦେଲେ ବି ଲୋକ ରୋଗ ଭଲ ହେଇଯାଇପାରେ।
ଠିକ୍ ସମୟରେ ସଠିକ୍ ଚିକିତ୍ସା କରିଥିବା କାରଣରୁ ଏଣ୍ଡୋମେଟ୍ରିଆଲ କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା ଅଧିକାଂଶ ମହିଳା ବର୍ତ୍ତମାନ ଏକ ସୁସ୍ଥ ଜୀବନ ଅତିବାହିତ କରୁଛନ୍ତି। ସେଥିପାଇଁ ବୟସ୍କ ମହିଳାମାନେ କୌଣସି ଅସ୍ୱାଭାବିକ ଲକ୍ଷଣକୁ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ।